ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକରେ ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଇଛି। ଯେତେବେଳେ କି ବାଲିକୁଦାରେ କୋଭିଡର ତାଣ୍ଡବ କାୟା ବିସ୍ତାର କରୁଛି, ସେତେବେଳେ ବାଲିକୁଦା ଆଇଆଇସି ସର୍ବେସ୍ବର ବେହେରା ବାଲିକୁଦା ବଜାର ଓ ଗଳିକନ୍ଦିରେ ଓ ପ୍ରତ୍ୟେକ ଗ୍ରାମରେ ବୁଲି ବୁଲି କଡ଼ାକଡ଼ି ଚେକିଂ ସହିତ ଅମାନିଆଙ୍କୁ ସାବାଡ଼ କରୁଥିବା ଦେଖିବାକୁ ମିଳିଥିଲା ଏବଂ ବଜାରଘାଟ ବନ୍ଦ ପଡ଼ିଥିବା ବେଳେ ଔଷଧ ଦୋକାନ, ଆମିଷ ଦୋକାନ ଓ ଗରାଜ ଦୋକାନ ସବୁ ଖୋଲା ଥିଲା। ଏପଟେ ବାଲିକୁଦାର କଂଗ୍ରେସର ସମାଜସେବୀ ବିଭୂତିଭୂଷଣ ଦାସ ଓ ସମାଜସେବୀ ରାଜୁବାବୁ ଓ ସସ୍ମିତା ସେଠୀ ଏବଂ କମଳାକାନ୍ତ ବାରିକ, ସନ୍ତୋଷ ବାବୁ ଓ ସୁରବାବୁ, ସାଧୁ ବାବା ବାଲିକୁଦାର ସମସ୍ତ ଛକ ଛକରେ ସମସ୍ତଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକଙ୍କୁ ସଚେତନ କରିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ସମାଜସେବୀ ବିଭୂତିଭୂଷଣ ଦାସ ବାଲିକୁଦାର ଅଳାବର ପଞ୍ଚାୟତର ବାସିନ୍ଦାଙ୍କୁ ଅନୁରୋଧ କରି କହିଥିଲେ ଯେ କରୋନା ଯେଉଁଭଳି ଭାବରେ ବଢ଼ି ଚାଲିଛି, ସମସ୍ତେ ମାସ୍କ ପିନ୍ଧି ହାତକୁ ବାରମ୍ବାର ସାନିଟାଇଜର କରି ଓ ଯେତେବେଳେ ଯାହା ଅସୁବିଧା ହେଉଛି ମୋତେ ତୁରନ୍ତ ଫୋନ୍ କଲ୍ କର ଓ ସବୁଦିନ ପାଇଁ ମୁଁ ତୁମ ସାଥିରେ ଅଛି।
ସାର୍, ଆପଣଙ୍କର ଯେଉଁ ବାଲିକୁଦା ଥାନାର ଏଇ ଯେଉଁ କୋଭିଡ଼, ଯେଉଁ ଆଜି ଜିଲ୍ଲାପାଳ ଆଜି 5 ତାରିଖଠୁ ଲକଡାଉନ୍ ଆରମ୍ଭ କରିଛନ୍ତି, ତ କେମିତି କ'ଣ ଏଠି ପାଳନ କରାହେଉଛି?
ନେଇ ଆମର ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ, ପୋଲିସ ଆଡ଼ମିନିଷ୍ଟ୍ରେସନ ନିର୍ଦ୍ଦେଶ ଅନୁସାରେ ଯାହା ଅଛି, ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ, କଲେକ୍ଟର ସାର୍ଙ୍କ ଅନୁଯାୟୀ, ଆମର କୋଭିଡ଼ ପାଇଁ ଯେଉଁ ଲକଡାଉନ୍ ଆରମ୍ଭ ହେଇଛି, ତା ପାଇଁ ଆମେ ଡିପ୍ଲୟମେଣ୍ଟ କରୁଛୁ। ପେଟ୍ରୋଲିଂ ମଧ୍ୟ ଅଛି। ତା ଭିତରେ ଅନ୍ୟମାନଙ୍କୁ ଯେଉଁଟା ପ୍ରାୟୋରିଟି ଅଛି, ଆମର ମାସ୍କ ଚେକିଂ, ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ୱିକଲି ହାଟ ଆଉ ଯେଉଁଗୁଡ଼ା ଅଛି, ଆମେ ତାକୁ ବନ୍ଦ ବାନ୍ଦ କରୁଛୁ। ଏବେ ସୁଦ୍ଧା ଠିକ୍ରେ ଚାଲିଛି। ଆମର ବି ପୋଲିସ ଅଫିସର, ପୋଲିସ ଲୋକ ବି ଡ୍ୟୁଟିରେ ଅଛନ୍ତି, ଠିକ୍ ଚାଲିଛି।
ବର୍ତ୍ତମାନ ଯେଉଁ ଆମର ଅଛି ଗାଇଡ଼ଲାଇନ୍ସରେ ଅଛି, ମାଛ ଦୋକାନ, ମେଡ଼ିସିନ ଦୋକାନ, ପରିବା ଦୋକାନ, ଏଭଳି ଦୋକାନ ସବୁ ଖୋଲା ରହିବ, ଅନ୍ୟମାନେ ଦୋକାନ ବଜାର ସବୁ ବନ୍ଦ ଅଛି।
ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ଯେଉଁମାନଙ୍କୁ ଖୋଲିବା ପାଇଁ ଆଦେଶ ଅଛି, ସେମାନଙ୍କ ପାଇଁ କରାହେଉଛି। ଅଲଗା ଯେଉଁଗୁଡ଼ା ନ ଖୋଲିବା ପାଇଁ ଅଛି, ଆମେ ତା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛୁ, ସେମାନଙ୍କୁ ବନ୍ଦ କରାହେଉଛୁ ଏବଂ ଲୋକମାନଙ୍କୁ ବି ବୁଝାଉଛୁ ଯେ କୋଭିଡ଼ ଇଏ ପାଇଁ ସମସ୍ତେ ସହଯୋଗ କରନ୍ତୁ।
ଯେଉଁମାନେ ସବୁ ଅମାନିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ନିଜକୁ ଯେଉଁ ବାହାପିଆ ଯେମିତି ରୁହନ୍ତି, ସେମାନଙ୍କ ପାଇଁ କେମିତି କ'ଣ ଅଛି?
ତାଙ୍କ ବିରୁଦ୍ଧରେ ଆଇନରେ ଯାହା ଅଛି, ତାଙ୍କର ଫାଇନ୍ କରାହେଉଛି, ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ବି ପ୍ରୋଭିଜନ୍ ଅଛି, ଯେଉଁଟା କରାଯିବା କରାଯାଉଛି।
ଅଳାଭର ପଞ୍ଚାୟତର ସମସ୍ତ ଜନସାଧାରଣ, ମଉସା ମାଉସୀ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ। ଆଜି ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଛି, ସେହି ପରିପ୍ରେକ୍ଷୀରେ ଦ୍ୱିତୀୟ ଲହରର ପ୍ରଥମ ଲକଡାଉନ ପର୍ଯ୍ୟାୟ 5ରୁ 19 ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଘରେ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। କୋଭିଡ଼ ନିୟମ ଥିବାରୁ ମୁଁ ଯାଇ ଆପଣମାନଙ୍କ ସହିତ ମିଶିପାରୁନି, ଆପଣମାନଙ୍କ ସମସ୍ୟା ବୁଝିବାରେ ମୋତେ ଅସୁବିଧା ହେଉଛି। ମୁଁ ଅନୁରୋଧ କରୁଛି, କୋଭିଡ଼ ସମୟରେ ଯାହାର ଯେଉଁ ଅସୁବିଧା ପଡ଼ିବ, ମୋର କଣ୍ଟାକ୍ଟ ନମ୍ବର 9937528390ରେ ମୋତେ ଯୋଗାଯୋଗ କରନ୍ତୁ। ଯଥାସମ୍ଭବ ଆପଣଙ୍କ ପାଖକୁ ଯିବା ସମ୍ଭବ ନହେଲେ ମଧ୍ୟ ଆପଣଙ୍କୁ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଆପଣମାନେ ସମସ୍ତେ କୋଭିଡ଼ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର କାମନା।
ସମୟ ନଷ୍ଟ ନକରି ବାହାରେ ବୁଲିବା ନାହିଁ, ଏଇଟା ହେଉଛି ଆମର କାମ। ପ୍ରଥମେ ଆମେ ଆମ ପରିବାର ବା ଆମ ଗାଁ ସାହି ବନ୍ଧୁମାନଙ୍କୁ କହିବାକୁ ପଡ଼ିବ ଯେ ବାହାରେ ଅଯଥାରେ ବୁଲନ୍ତୁ ନାହିଁ। ଆଉ କରୋନା ଯେଉଁ ରୋଗ ହେଇଛି, ସେଇଟା ହେଉଛି ଜୀବାଣୁ ଜନିତ ନୁହେଁ, ସେ ହେଉଛି ଭାଇରାଲ ବାଗିଆ। ସେଇଟା ଆସି ଆପଣଙ୍କ ଦେହରେ ମିଶିବ କି ମୋ ଦେହରେ ମିଶିବ କି କହିପାରିବେନି। କିନ୍ତୁ କରୋନାର ଲକ୍ଷ୍ୟ ହେଉଛି ଆମେ ତାକୁ ସଚେତନ ହେଇ ଯଦି ନିଜକୁ ନିଜେ ସାନିଟାଇଜ୍ କରିବା, ମାସ୍କ ୟୁଜ୍ କରିବା, ଆଉ ପରିବାରରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା। ଯେଉଁ ଡ୍ରେସ୍ଟି ପିନ୍ଧିକି ଯାଇଥିବା, ସେ ଡ୍ରେସ୍ଟି ବାହାରେ ଘରକୁ ପଶିବା ପୂର୍ବରୁ ତାକୁ ପରିଷ୍କାର କରିକି ସଫା କରି ରଖିବା, ତାପରେ ଘରେ ୟୁଜ୍ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ତ ଆପଣ ଏ ଯେଉଁ ସସ୍ମିତା ସେଠୀ ଆଜି ଯେଉଁ ମାସ୍କ ବଣ୍ଟନ କରୁଛନ୍ତି ପ୍ରତି ବ୍ଲକ ବୁଲିକିରି, ତ ତାକୁ ଆପଣ କ'ଣ କହିବେ?
ଆଜ୍ଞା, ବରଂ ସେ ସମାଜ ପାଇଁ ବା ଆମମାନଙ୍କ ପାଇଁ ସଚେତନ କରାଉଛନ୍ତି। ଯେଉଁ ଜଣେ ଦୁଇ ଜଣ ହେଉ, ପାଞ୍ଚ ଜଣ ହେଉ, ଯେଉଁ ସାହି ବସ୍ତିରେ ବୁଲିକି ବାଣ୍ଟୁଛନ୍ତି ମାସ୍କ, ସେ ମାସ୍କଟା ବାଣ୍ଟିବା ତାଙ୍କ ପାଇଁ, ସମାଜ ପାଇଁ ବହୁତ ମଙ୍ଗଳ ଆଉ ହିତକାରକ।
ତାହେଲେ ତାଙ୍କୁ ଗୋଟେ ଆଶୀର୍ବାଦ ଦେବେ କି?
ହଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେ ଏଭଳି ସମାଜସେବୀ କରୁଛନ୍ତି, ନିଜେ ନିଜକୁ ଉତ୍ସର୍ଗୀକୃତ କରି ସେ ଯାଇକି ସମାଜ ବା ଗାଁ ଗଳିକନ୍ଦିରେ ଯେଉଁ ବାଣ୍ଟୁଛନ୍ତି, ଲୋକମାନଙ୍କ ସହିତ ମିଶିକରି ଯେ ସଚେତନତା ଦୂର କରୁଛନ୍ତି, ଏଇଟା ହେଉଛି ଆମ ପାଇଁ ବହୁତ।